ନୂଆପଡ଼ା ପ୍ରଚାର ମଇଦାନରେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ କୋମନାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ। 7ରେ କରିବେ ରୋଡ୍ ଶୋ, 8ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ଆସୁଛନ୍ତି ରେବନ୍ତ ରେଡ୍ଡି। ପଦ୍ମ ଧରିବେ ଅମର। ଆଜି ଶଙ୍ଖ ଛାଡ଼ି ବିଜେପିରେ ମିଶିପାରନ୍ତି ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବ ମିଶ୍ରଣ ପର୍ବ। ଉପସ୍ଥିତ ଅଛନ୍ତି ସଭାପତିଙ୍କ ସହ ରାଜ୍ୟ ପ୍ରଭାରୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ଶଙ୍କରର ସହଯୋଗୀ ସୁରେଶ ଚନ୍ଦ୍ର ନାୟକକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିଲିକନ୍ ଟେକ୍ ମାଲିକ ଲୁମ୍ବିନୀ ବିହାରରୁ ଗିରଫ। ଆଜି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରିବା ସହ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ମୁନା ମହାନ୍ତିକୁ ଚାଲିଛି ଜେରା। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। 20 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ହାଇୱା। ହାଇଦ୍ରାବାଦ ବିଜାପୁର ଜାତୀୟ ରାଜପଥରେ ଅଘଟଣ। ବସ୍ରେ ଥିଲେ 70ରୁ ଅଧିକ ଯାତ୍ରୀ। କେନ୍ଦୁଝରରେ ଗଜରାଜଙ୍କ ଗୁଣ୍ଡାରାଜ। 49 ନମ୍ବର ଜାତୀୟ ରାଜପଥ ପାର ହୋଇ ଡାବରଚୁଆ ବାଘୁଆ ସାହିରେ ଆତଙ୍କ ଖେଳାଇଲେ 31 ଟିକିଆ ହାତୀପଲ। ଭାଙ୍ଗିଲେ ସ୍କୁଲ ପାଚେରୀ, ନଷ୍ଟ କଲେ ଫସଲ। ଲୋକେ ଭୟଭୀତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଞ୍ଚୁକ ନୀତି। ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ବଡ଼ ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଲୋକାରଣ୍ୟ ଆଠଗଡ଼ ଧବଳେଶ୍ୱର ପୀଠ। ବିଶ୍ୱବିଜେତା ଭାରତ ମହିଳା କ୍ରିକେଟ ଟିମ୍ ଉପରେ ଟଙ୍କା ବର୍ଷା। 51 କୋଟିର ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। 52 ବର୍ଷ ପରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଇତିହାସ ରଚିଲା ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।